ରାୟଗଡ଼ା ଚୈତିର ତୃତୀୟ ରଜନୀରେ କମାଲ କଲା ଆଦିବାସୀ ଢେମସା ନୃତ୍ୟ। ଚୈତି 2023ର ତିନି ରଜନୀରେ ସ୍ଥାନୀୟ ଝଞ୍ଜାବତୀ କଳା ପରିଷଦ ରାୟଗଡ଼ା ତରଫରୁ ଅତି ସୁନ୍ଦର ଉଚ୍ଚକୋଟୀର ଆଦିବାସୀ ଢେମସା ନୃତ୍ୟ ପରିବେଷଣ କରି ଅନୁଷ୍ଠାନର ମୁଖ୍ୟ ଶ୍ରୀ କାଳୀଚରଣ ରଥ ଖୁବ୍ ପ୍ରଶଂସିତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଙ୍କ ଦଳର ରବି ଗୌଡ଼, ଭାସ୍କର ବିଶ୍ୱାଳ, ଅମୃତା ରଥ, ଜେସ୍ମିନ୍, କଶିଶ, ପୁଷ୍ପାଞ୍ଜଳି, ନିରୁପମା, ବିଷ୍ଣୁପ୍ରିୟା, ଦୀପ୍ତିମୟୀ, ଗୀତା ଦେବୀ, ଚାନ୍ଦିନୀ ପାୟଲ ଓ ଅଞ୍ଜନା ପାଣିଗ୍ରାହୀ ଅତି ସୁନ୍ଦର ଢେମସା ନୃତ୍ୟ ପରିବେଷଣ କରି ସାଧାରଣରେ ବହୁ ପ୍ରଶଂସିତ ହୋଇଥିଲେ। ରାୟଗଡ଼ାରେ ଚୈତି ମହୋତ୍ସବ ଆରମ୍ଭ ହେବା ଦିନଠାରୁ ଏହି ଝଞ୍ଜାବତୀ କଳା ପରିଷଦ ଢେମସା ନୃତ୍ୟ ପରିବେଷଣ କରି ଆସୁଛି। ଶ୍ରୀ କାଳୀରଥ ଢେମସା ଗୁରୁ ଭାବେ ବହୁ ନୂତନ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣି ଅନେକ ଥର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିବାରୁ ରାୟଗଡ଼ା ବୁଦ୍ଧିଜୀବୀ ମହଲରୁ ଅନେକ ପ୍ରଶଂସା ସାଉଁଟି ପାରିଛନ୍ତି। କ୍ୟାମେରାମ୍ୟାନ୍ ରବି ଗୌଡ଼ଙ୍କ ସହ ରାୟଗଡ଼ାରୁ ଜଗନ୍ନାଥ ଖୋସଲାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।